ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ନବୋଦୟ ବିଶେଷ ଉପରେ ମୁଁ ଆପଣମାନଙ୍କୁ ଶିକ୍ଷାଦାନ ଟିପ୍ସ ଦେଖାଇବି, ଯେଉଁଟାକି ନବୋଦୟ ପରୀକ୍ଷାରେ ଏଣ୍ଟ୍ରାନ୍ସ ପରୀକ୍ଷାମାନଙ୍କରେ ପଡ଼େ। ଆଉ ଆପଣମାନଙ୍କ ପାଇଁ ଏକ ବହୁତ ଶିକ୍ଷଣୀୟ ଜିନିଷ ମୁଁ ଦେଖାଉଛି, ଏଣ୍ଟ୍ରାନ୍ସ ମାନଙ୍କରେ ପଡ଼େ ଏଟାକୁ ଯେଉଁଟା କହନ୍ତି ସମସ୍ୟା ଚିତ୍ର। ଆଉ ପିଲାମାନେ ସମସ୍ୟା ଚିତ୍ର ଉପରେ ବହୁତ ଟିକେ କନଫ୍ୟୁଜ୍ ରହନ୍ତି, ଭୁଲ କରନ୍ତି। ତ ଦେଖିବା, ସମସ୍ୟା ଚିତ୍ର ଉପରେ ମୁଁ ଉଦାହରଣ ଦେବି। ଏଠି ଆମର ସମସ୍ୟା ଚିତ୍ର ରହୁଛି। ସମସ୍ୟା ଚିତ୍ର ପରେ ଆପଣଙ୍କର ଭାଷା ରହୁଛି, ଭାଷା ପରେ ଗଣିତ ରହୁଛି। ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଦେବି, ଆଉ ଯାହା ଆପଣମାନେ ନିଶ୍ଚିତ ଭାବରେ ଉପକାର ପାଇବେ ଆଉ ନିଜ ଛୁଆ ମଧ୍ୟ ଉପକୃତ ହେବେ। ଦେଖନ୍ତୁ ଭଲ ଭାବରେ, ଯାହା ନବୋଦୟ ପରୀକ୍ଷା ପାଇଁ ଉପଯୁକ୍ତ ଅଟେ। ଦେଖନ୍ତୁ, ସମସ୍ୟା ଚିତ୍ରରେ ପ୍ରଥମ ଚିତ୍ରରେ ଦେଖନ୍ତୁ, ଏ ପାଖରେ ଅଛି ନା, ଏ ପାଖରେ ଏ ଚିତ୍ର ଏରେ ଏ ଚିତ୍ର ଅଛି, ବିରେ ଏ ଚିତ୍ର ଅଛି, ସିରେ ଏ ଚିତ୍ର। ଏଠି ଲେଖା ହେଇଛି ପ୍ରଶ୍ନ 1ରୁ 4 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଚିତ୍ର କ୍ରମରେ ଦିଆଯାଇଛି। ଏଥିରୁ ଚାରିଟି ମଧ୍ୟରୁ ତିନିଟି ଚିତ୍ର ସମାନ ଅଟେ ଆଉ ଗୋଟିଏ ଚିତ୍ର ଅଲଗା ଅଟେ। ସେ ଅଲଗା ଚିତ୍ରରୁ ବାଛିକି ଲେଖିବା। ଦେଖିବା କ'ଣ ହେଇଛି ଏ ପାଖରେ। ଏବେ ଦେଖିବା, ଦୁଇଟି ବୃତ୍ତ ରହିଛି, ଦୁଇଟି ଗୋଲ ରହିଛି। ଦୁଇଟି ଗୋଲ ମଧ୍ୟରୁ ଭିତର ପଟରୁ ଏରୋ ମାର୍କଟା ଯାଇଛି, ବାହାରକୁ ଯାଇଛି। ଏପଟେ ଠିକ୍ ସେଭଳିଆ ଦୁଇଟି ବୃତ୍ତ ରହିଛି, ଭିତର ପଟରୁ ଏରୋ ମାର୍କଟା ଆସିଛି। ଏପଟେ ଦୁଇଟି ଚିତ୍ର ବୃତ୍ତ ରହିଛି, ଏରୋ ମାର୍କଟା ଭିତର ପଟରୁ ରହିଛି। ଏପଟେ ଗୋଟିଏ ବୃତ୍ତ ରହିଛି ଆଉ ବାହାର ପଟରୁ ଗୋଟେ ବୃତ୍ତ ଅଛି ଆଉ ଏରୋ ମାର୍କଟା ଭିତର ପଟକୁ ଯାଇଛି। ତ ଏଇଟା ଯଦି ଆମେ ଦେଖିବା, ତାହେଲେ ଏ ପାଖରେ କ'ଣ ହେଇଛି ନା, ଏଇ ଚିତ୍ରଟି ନିଶ୍ଚିତ ଭାବରେ ଅଲଗା ଅଛି। 2 ନମ୍ବରକୁ ଆସିବା, ଦେଖିବା 2 ନମ୍ବର କ'ଣ ହେଇଛି। ଦେଖନ୍ତୁ, ଏ ପାଖରେ ଏଇଟା ଗୋଟେ ବର୍ଗଚିତ୍ର, ଚାରିଟି ଯାକ ବର୍ଗଚିତ୍ର ଅଛି। ଚାରିଟି ବର୍ଗଚିତ୍ର, ଚାରିଟି କର୍ଣ୍ଣ ଅଛି। ଚାରିଟି କର୍ଣ୍ଣ ଏପଟେ ଏଠି କର୍ଣ୍ଣରେ ରେଖା ଅଛି, ଏଠି ବାହୁରେ ରେଖା ଅଛି, ଏଠି ବି ବାହୁରେ ରେଖା ଅଛି, ଏଠି ବି ବାହୁରେ ରେଖା ଅଛି। ଅତଏବ ଏହାର ଅର୍ଥ ହେଇଛି ନା, ତିନିଟି ଚିତ୍ରରେ ବାହୁରେ ଯେତେବେଳେ ରେଖା ଗୋଟେ ଗୋଟେ ପଡ଼ିଛି ଛୋଟଟି, ଏପଟେ କର୍ଣ୍ଣରେ ରେଖା ଛୋଟଟି ପଡ଼ିଛି, ତେଣୁକରି ଏହି ଚିତ୍ରଟି ଅଲଗା ହେବ। 3 ନମ୍ବରକୁ ଦେଖିବା। ଏ ପାଖରେ ଏରେ କ'ଣ ଅଛି ନା KYKIT ଅଛି, ବିରେ TIK ଅଛି, ସିରେ ITK ଅଛି, ଡିରେ IKC ଅଛି। ଯଦି ଚାରିଟାକୁ ଦେଖିବା, ତାହେଲେ ଅନୁମାନ କରିପାରିବା ସବୁଠି ତିନିଟି ଅକ୍ଷର ଅଛି, କିନ୍ତୁ ଆଲଫାବେଟ୍ ଅଛି। କିନ୍ତୁ ଏଠି ଯଦି ଦେଖିବା, KIT ଅଛି, ବିରେ ବି KIT ର ଲେଟର୍ ଅଛି, ସିରେ ବି KIT ର ଲେଟର୍ ଅଛି, କିନ୍ତୁ ଡିରେ ସି ଟି ଜାଗାରେ ସି ଅଛି। ଅତଏବ ଡି ଚିତ୍ରଟି, ସମସ୍ୟା ଚିତ୍ରଟି ଅଲଗା ଅଛି। 4 ନମ୍ବରକୁ ଦେଖିବା। ଏ ପାଖରେ 4 ନମ୍ବର ଚିତ୍ର କ'ଣ ଅଛି? ଏ ଚିତ୍ରରେ ଗୋଟେ ସମକୋଣୀ ତ୍ରିଭୁଜ ଅଛି, ବି ଚିତ୍ରରେ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ଅଛି, ସି ଚିତ୍ରରେ ଗୋଟେ ସମକୋଣୀ ତ୍ରିଭୁଜ ଅଛି, ଡି ଚିତ୍ରରେ ଗୋଟେ ସମକୋଣୀ ତ୍ରିଭୁଜ ଅଛି। ତ ଦେଖିବା, ଏ ପାଖରେ ଆମେ କ୍ଲିଅରଲି ଜାଣିପାରିଲେ, ଯେହେତୁ ତିନିଟି ଏ ଚିତ୍ର, ସି ଚିତ୍ର, ଡି ଚିତ୍ର ସମସ୍ୟା ସମକୋଣୀ ତ୍ରିଭୁଜ ଅଟେ, ବି ଚିତ୍ର ସୂକ୍ଷ୍ମକୋଣୀ ତ୍ରିଭୁଜ ଅଟେ, ଅତଏବ ବି ଚିତ୍ରଟି ଅଲଗା ଅଟେ। ଏଭଳି ପ୍ରତ୍ୟେକ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ନବୋଦୟର ଅଭ୍ୟାସ କାର୍ଯ୍ୟ କରାଇବି, ଶିଖାଇବି, ଯାହା ପିଲାଙ୍କ ପାଇଁ ନିଶ୍ଚିତ ଭାବେ ଉପକାରୀ ହେବ। ତେଣୁକରି ସମସ୍ତଙ୍କୁ ଅନୁରୋଧ ଅଛି, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ପୁରା ମାତ୍ରାରେ ଦେଖନ୍ତୁ ଓ ସେୟାର କରନ୍ତୁ। ନମସ୍କାର।